ମୁଁ ଦେଖିଲିଣି ଆପଣଙ୍କର ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତି ଗୋଟେ ଇନଫାଟୁଏସନ୍ ବଢ଼ୁଛି। ମୁଁ ତ ଭାବୁଛି କିଛି ଆବଶ୍ୟକ ନାହିଁ। ଯଦି ଆପଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚିଠିଟି ଭଲ ଭାବେ ତର୍ଜମା କରିବେ, ଆପଣ ଦେଖିବେ ସେଠି ରେଫରେନ୍ସ ଦିଆଯାଇଛି ଯେ ତିନି ତିନି ଥର ଯେଉଁ ପୂର୍ବରୁ ଯେଉଁ ଇଣ୍ଟରାକ୍ସନ୍ ହେଇଛି, 2011 କଥା, 2012 କଥା, 2014 କଥା, 2021 କଥା, ବିଭିନ୍ନ ଦୃଷ୍ଟାନ୍ତ ଯେଉଁଟା ଆବଶ୍ୟକ ସେଇଟା ସିଏ ଦେଖିଛନ୍ତି। ମୁଁ ତ କହିବି ଆପଣମାନଙ୍କ ଭିତରୁ ଜଣେ କିଏ ବିଶ୍ୱେଶ୍ୱର ଟୁଡୁ, ସେ ତ ଚିଠି ଫିଟି ନ ଦେଖିକିରି ଷ୍ଟେଟମେଣ୍ଟ ଦିଅନ୍ତି ନା, ତାଙ୍କୁ ଟିକେ ଦେଖେଇଦେବେ। କିନ୍ତୁ ଇସ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଅନୁସୂଚିତ ଜନଜାତିରେ ଯେଉଁ ବର୍ଗମାନଙ୍କୁ ଏନଲିଷ୍ଟ କରାଯିବ ସେଇଟା କେନ୍ଦ୍ରର ଦାୟିତ୍ୱ। ଓଡ଼ିଶାରୁ ପ୍ରାୟ 160ଟି ସମ୍ପ୍ରଦାୟର ଲିଷ୍ଟ ଅନେକ ଦିନ ଦିନ ହେଲାଣି ଦିଆହେଲାଣି। 9ଟି ଉପରେ ଟାସ୍କ ଫୋର୍ସ ବସି 2014ରୁ କମିଟମେଣ୍ଟ କଲେଣି ଯେ 9ଟିକୁ ଆଟଲିଷ୍ଟ ଲିଷ୍ଟ ଫୋଲ୍ଡକୁ ନିଆଯାଉ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ପଟେ ଆମେ ଦେଖୁଛେ ଲିଷ୍ଟକୁ ଗଲେ ଏଇ ଯେଉଁ ST ବର୍ଗ ଲିଷ୍ଟକୁ ଜଣେ ଯିବ, ତାର ବେନିଫିଟ୍ ସିଏ ନେଇପାରିବ, ବିଭିନ୍ନ ସୁବିଧା ସୁଯୋଗ ଯେଉଁଟା ରହୁଛି ତାଙ୍କ ପାଇଁ।
ଟୁଡୁ କ'ଣ ପାଇଁ ମିଛ କଥା କହୁଛନ୍ତି?
ଗୋଟେ ପଟେ ଆମେ ଚିନ୍ତା କରୁଛେ ଯେ ବୃହତ୍ତର ସ୍ୱାର୍ଥ ଆମେ ଦେଖିବା ଅନୁସୂଚିତ ଜନଜାତିଙ୍କର, ଅନ୍ୟପଟେ ଲିଷ୍ଟକୁ ଆମେ ଯେତେ ଶୀଘ୍ର ପାରୁଛେ ଆମେ ତାକୁ ଲିଷ୍ଟକୁ ଇନକ୍ଲୁଡ କରିଦେବା ଦରକାର ବୋଲି ମୁଁ ଭାବୁଛି। ମୁଁ ତ ଜାଣିନି, ମୁଁ ଆଶା କରିବି ଆପଣମାନେ ତାଙ୍କୁ ଟିକେ ଲିଷ୍ଟ ଦେଖେଇଦେବେ।
ଆଜ୍ଞା, ମିଛ କଥା କହୁଛନ୍ତି,
ସେ ବେଳେବେଳେ ବିଚଳିତ ହେଇଯାଉଛନ୍ତି, ଆପଣ ଲିଷ୍ଟ ଦେଖାନ୍ତୁ, ମୋତେ ତ ଲାଗୁଛି।
ବିଚଳିତ ହେଇକି ଏଭଳି ବୟାନ ଦେଉଛନ୍ତି।